ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସବୁ ଭଲ ଥିବେ, ଖୁସିରେ ଥିବେ। ଆଉ ଏତିକି ମୋ ଜଗନ୍ନାଥ ପ୍ରାର୍ଥନା। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଚେଷ୍ଟା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓକୁ ଏବେ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଆମ ଗୁଲୁ ଯାଇଛି ଚୁଟି କାଟିତେ। ତ ପ୍ରଥମ ଥର ତାର ସବୁବେଳେ ପାଇଁ ନଣ୍ଡା ହେଇଯାଏ। ତ ଆଜି ଭାବୁଛନ୍ତି ସର୍ଟ ମାନେ ଛୋଟ ଛୋଟ କରି, ତ ଛୋଟ ଛୋଟ ଚୁଟି ମାନେ ଛୋଟ ଛୋଟ କରାହେଇଯାଏ, ଯେହେତୁ ବଡ଼ ବଡ଼ ହେଇଗଲାଣି। ତ କ'ଣ କାଟିବେ, ବୋଉ ନେଇକି ଯାଇଛି, ତ କ'ଣ କରିବ କେଜାଣି। ତ ନେଇକି ଯାଇଛି, ଯଦି ନ କାଟି ପାରିବ ପଳେଇ ଆସିବ। ତାହେଲେ ଆଉ କ'ଣ କରିକି ନଣ୍ଡା କରିଦିଆହେବ ବୋଧେ, ଯଦି ନ କାଟି ହେଲା। ତ ଯାଇଛି, ଦେଖିବା କ'ଣ ହେଇଛି, ଚୁଟି କାଟିଛି କି ନାହିଁ, କ'ଣ ତା ଆଇକି ହଇରାଣ କରୁଛି କି ନାହିଁ ଦେଖିବା। ଯଦି ଗୁଲୁ ଆସେ ମୁଁ ଦେଖେଇବି। ତ ଏବେ ସେ ଯାଇଛି ଚୁଟି କାଟିତେ। ତ ଦେଖନ୍ତୁ, ଆମର ଆଜି ହେଉଛି ପୋଟଳ ତରକାରୀ, ମୁଁ ଆଜି ରାନ୍ଧୁଛି। ତ ଏଠି ପୋଟଳକୁ ଭଜା ହେଉଛି। ତ ଏଠି ସବୁ ପ୍ରସ୍ତୁତ ହେଇସାରିଛି, ଖାଲି ରନ୍ଧା ହେବ। ଆଉ ତ ଲାଲ ପଡ଼ିଗଲେ, ଆଉ ଟିକେ ଲାଲ ପଡ଼ିଗଲେ ଆମେ ପୋଟଳକୁ କାଢ଼ିଦେବା। ପୋଟଳକୁ ଏଇଭଳିଆ ଚାପିଦେବେ, ଯାହା ପାଣି ଥିବ ବାହାରିକି ସେ ଭଲସେ ପୁରା ଭାଜି ହେଇଯିବ, ଖାଇଲା ଭଲ ଲାଗିବ। ଆଉ ଧୀରେ ଧୀରେ ଜାଳ ଦେବେ, ବେଶୀ ଜୋର ଦେବେନି, ନହେଲେ ଶୀଘ୍ର ପୋଡ଼ିଯିବ, କିଛି ଟେଷ୍ଟ ଥିବନି। ଦେଖ, ଚୁଟି କାଟିକି ତ ଏଠି ଚୁଟି ଗୁଡ଼ା ସବୁ ଲାଗିଛି, ତ ମୁଁ ଏଠି ଝଡ଼େଇ ଦେଉଛି। ଦେଖନ୍ତୁ, ସେ ଷ୍ଟାଇଲ୍ କରି କାଟି ଦେଇଛି। ମଝିରେ ଏତିକି ଚୁଟି ଅଛି, ଇଆଡ଼େ କିଛି ନାହିଁ ଚୁଟି। ତ ତା ଜଣେ ଅଜା ହିସାବ ହେବ, ଯେଉଁ ଚୁଟି କାଟୁଛି ଯିଏ, ତା ସବୁ ଚୁଟି କାଟି ଦେଇଛନ୍ତି ଆଉ ହିରୋ କରିଦେଇଛନ୍ତି। ମା, ତୁ ହିରୋ ନା? ଆଁ, ହିରୋ ନୁହେଁ, ତୁ ଜିରୋ। ଆଁ, ଆଉ କ'ଣ ତୁ? ସେ ମୋବାଇଲରେ କୁକୁଡ଼ା ଦେଖିବ, ସେଇଥିପାଇଁ ଏମିତି ହେଉଛି। ଦେ, କ'ଣ ଦେଖିବୁ? ଦେଖନ୍ତୁ, ମାରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭାତ ଖାଉଛୁ। ଆଉ ଏଠି କଲରା ଆଳୁ ଭଜା, କ'ଣ ସେଟା?
ଆଳୁ ଭେଣ୍ଡି।
ଆଳୁ ଭେଣ୍ଡି ଆଉ ଆମ୍ବୁଲ ପକେଇ ଦଳା ହେଇଛି, ଖାଉଛୁ। ଦେଖନ୍ତୁ, ଆମ ତାଳ ପିଠା ହେଇଛି, କରିକି ରଖିଛି। ନଡ଼ିଆ ତାଳ ପିଠା କ୍ଷୀର ଏବେ ଖାଇବି। ଏବେ ତ ପିଠା ହେଇଗଲା, ପିଠା ଖାଇବି। ଆଣିଛି ପିଠା। ପିଠା ସହିତ, ତାଳ ପିଠା ସହିତ କ୍ଷୀର, ତାଳ ପିଠା ସହିତ ତାଳ ଆଉ ନଡ଼ିଆ, ଅରୁଆ ଚାଉଳ ପଡ଼ିକି ହେଇଛି। ଆଉ କ୍ଷୀର ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତେଣୁ କ୍ଷୀର ଆଉ ତାଳ ପିଠା ଖାଉଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, ଗୋଟେ କଙ୍କଡ଼ା ଛୁଆ। ଦେଖନ୍ତୁ, କେତେ ସୁନ୍ଦର ଚାଲି ଚାଲି ଯାଉଛି। ମୋ ଖାଇବା କତିକି ପଳେଇ ଆଇଲାଣି। ଏଇ ବା କଙ୍କଡ଼ା, କଙ୍କଡ଼ା।
ଟେକି ଦଉଛୁ କାଇଁ? ଟେକୁଛୁ କାଇଁ? ଏଇ ବେ, ଏଇ ବେ, ଏଇ।
ନଡ଼ିଆ ଖାଇନା।
ଏଇ ଦେଖ।
ଯାଇ ଗୁଲୁ ପାଖକୁ ଯା, ଗୁଲୁ ପାଖକୁ ଯା। କାମୁଡ଼ି ଦେଲା କି ବାବା? ଏଁ, କାମୁଡ଼ି ଦେଲା କି ବେ? ମାଲୁ ଧରିଥିଲୁ, କାମୁଡ଼ି ଦବ। ବଡ ମାଲୁ ଆଇଲାଲୁ, ରାନ୍ଧିକି ଖାଇବୁ ମା, ଖାଇଦବୁ ନା ତୁ? ଉନାଲୋ, ଧରି ଦଉଛି।
ଫିନିଶ ହେଇଗଲା, ମୁଁ ଖାଇଦେଲି।
ଗଲା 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 ଗଲା, ଦେଖ, ଏଇ ଯାଉଛି। ଯାଉଛି।
ଦେଖନ୍ତୁ, ତା ଚୁଟି କଟା। ଏବେ ତ ଭାତ ବସିଛି, ଭାତ ହେଇସାରିଲେ ତରକାରୀ ବସେଇବି। ଦେଖିବା କ'ଣ ତରକାରୀ। ଦେଖନ୍ତୁ, ରିନା ସବୁ ପରିବା ନେଇକି ଆସିଛି ଦୋକାନରୁ। ଆଉ ପୋଟଳ ଆଣିଛି, ଇଏ ଭେଣ୍ଡି, ଆଉ ଇଏ କଲରା, ବାଇଗଣ ଆଉ କଞ୍ଚା ଲଙ୍କା ବି ଆଣିଛି। ଆଉ ଆଜି ଆମର ହେବ, ଏବେ ଆମର ବାଇଗଣ ତରକାରୀ ହେବ। ବାଇଗଣ ନେଇଯାଏ, କାଟିବି, ରୋଷେଇ କରିବି ବାଇଗଣ ତରକାରୀ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏବେ ରୋଷେଇ ସରିଗଲା, ମୁଁ ଏବେ ଆସିକି ବସିଛି ଟିକେ। ଆଉ ଗୁଲୁକୁ ବି ଖାଇତେ ଦେଇକି ଶୁଏଇ ଦେଇଛି। 9:30, 10ଟା ବେଳେ ଆମ ପୁଅ ଆସିବ। କେତେବେଳେ 9:30, କେତେବେଳେ 10ଟା ହେଇଯାଉଛି। ସେ ଆସିଲେ ଆମେ ତା ସାଙ୍ଗରେ ଆମେ ସମସ୍ତେ ଖାଇବୁ। ଆଉ ଶୋଇଲା ବେଳକୁ 10:30 ହେଇଯାଏ ଆମର, କେତେବେଳେ 11ଟା ବି ହେଇଯାଏ, ଏମିତି ଆଉ। ଏବେ ତ ବହୁତ ଜୋରରେ ବର୍ଷା ହେଉଛି। ରେନିକୋଟ୍ ଆମ ପୁଅ ନେଇନାହିଁ। ଆସିଲା ବେଳକୁ ଯଦି ବର୍ଷା ହେଉଥିବ, ତାହେଲେ ଲେଟ୍ ବି ହେଇଯିବ। ଆଉ ବର୍ଷାଟା ଛାଡ଼ିଯାଆନ୍ତା କି ସେ ଆସନ୍ତା। କ'ଣ କରିବା, ବର୍ଷାଟା ଛାଡ଼ିଗଲେ। ରେନିକୋଟ୍ ନେଇନାହିଁ, କ'ଣ କରିବ କେଜାଣି। ଆଉ ରେନିକୋଟ୍ଟା ନେଇଯାଇଥିଲେ ବର୍ଷା ହେଉଥିଲେ ବି ସେ ଚାଲି ଆସିଥାନ୍ତା। ଆଉ ଏବେ ତ ବର୍ଷା ହେଉଛି, ସେ କ'ଣ କରିବ କେଜାଣି। ସେ ଗୋଟିଏ ଭାଇ, ଆମେ ତିନି ଭଉଣୀ। ଆଉ ବଡ଼ ଝିଅ ବାହା ହେଇଯାଇଛି, ତାପରେ ମୁଁ, ତାପରେ ରିନା, ତାପରେ ଆମ ପୁଅ। ଏଇଠି ଶେଷ କରିଛି। ଜୟ ଜଗନ୍ନାଥ।